ବର୍ଷାରେ ଉବୁଟୁବୁ ମହାରାଷ୍ଟ୍ର। ମୁମ୍ବାଇର ଅନେକ ସ୍ଥାନରେ ଜଳବନ୍ଦୀ ଫଳରେ ଚାଲିଗଲାଣି 21 ଜଣଙ୍କ ଜୀବନ। ନଦୀକୂଳରେ ଅବସ୍ଥିତ ଗାଁଗୁଡ଼ିକ ପାଇଁ ବନ୍ୟା ସତର୍କତା ମଧ୍ୟ ଜାରି କରାଯାଇଥିବା ବେଳେ ଏବେ ସବୁଠି ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍। 70ରୁ 80 ପରିବାରକୁ ସୁରକ୍ଷିତ ପୋଲିସ ଷ୍ଟେସନକୁ ନିଆଯାଇଥିବା ବେଳେ ଏବେ ସବୁଠି ପରିସ୍ଥିତି ବେହାଲ। ମୌସୁମୀ ସମୟ ପୂର୍ବରୁ ମହାରାଷ୍ଟ୍ରରେ ପହଞ୍ଚିଛି। ଫଳରେ ମୂଷଳ ଧାରାରେ ବର୍ଷା କାରଣରୁ ଏବେ ସବୁଠି ଜଳମଗ୍ନ। ମେ ମାସରେ ସର୍ବାଧିକ ବର୍ଷାର 107 ବର୍ଷର ରେକର୍ଡ ଭାଙ୍ଗିଯାଇଛି। ପାଣିପାଗ ବିଭାଗର କହିବା ଅନୁଯାୟୀ ଆରବ ସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏକ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବାକୁ ଯାଉଥିଲା, କିନ୍ତୁ ଏହା ଏକ ଡିପ୍ରେସନରେ ପରିଣତ ହୋଇ ରତ୍ନଗିରିର ଉତ୍ତରରେ ପ୍ରାୟ 40 କିଲୋମିଟର ଏବଂ ଡାପୋଲିର ଦକ୍ଷିଣରେ ଭୂମିରେ ଆଘାତ କରିଥିଲା, ଯାହାଫଳରେ ମେ 24ରେ ପୁନେ ଏବଂ ସତାରାରେ ମୂଷଳ ଧାରାରେ ବର୍ଷା ହୋଇଥିଲା। ଆଉ ଏହାର ପ୍ରଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପରିସ୍ଥିତି ଅଣାୟତ୍ତ ହୋଇଛି। ବର୍ଷା ଯୋଗୁଁ ସାଧାରଣ ଜନଜୀବନ ବ୍ୟାହତ ହୋଇଛି। ଲୋକମାନେ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସମୟରେ ବାରାମତୀର କାଟେୱାଡ଼ି ଗାଁରେ ବନ୍ୟାରେ ଫସି ରହିଥିବା 7 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଯେତେବେଳେ ଇନ୍ଦାପୁରରେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ସେହି ସମୟରେ ପ୍ରାୟ 25 ଘର କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଏହି ସମୟରେ ପ୍ରାୟ 70ରୁ 80 ପରିବାରକୁ ସୁରକ୍ଷିତ ପୋଲିସ ଷ୍ଟେସନକୁ ନିଆଯାଇଛି ଏବଂ ଏନ୍ଡିଆର୍ଏଫ୍ ଦଳ ମଧ୍ୟ ନିୟୋଜିତ ଅଛନ୍ତି। ତେବେ ବର୍ଷା ଯୋଗୁଁ 300ରୁ ଉର୍ଦ୍ଧ୍ୱ ଲୋକ ଫସି ରହିଥିବା ବେଳେ ସେମାନଙ୍କ ପାଇଁ ଖାଦ୍ୟ, ପାଣି ଓ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବାରାମତୀରୁ ପଠାଯାଇଥିବା ଏନ୍ଡିଆର୍ଏଫ୍ ଦଳ ସେଠାରେ ରିଲିଫ୍ ଏବଂ ଉଦ୍ଧାର ପାଇଁ ନିୟୋଜିତ ହୋଇଛି। ଏହି ସମୟରେ ରାୟଗଡ଼ ଜିଲ୍ଲାର କରଜାତରେ ବଜ୍ରପାତ ଯୋଗୁଁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ମଧ୍ୟ ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।